108ତମ ଜନ୍ମ ଜୟନ୍ତୀ ଆମ ଆଠ ନିର୍ବାଚନ ମଣ୍ଡଳୀରେ ଆମେ ପାଳନ କରିଛୁ। ଏହି ପାଳନ ଅବସରରେ ଯେ ଦଳ ତରଫରୁ ଯେଉଁ ଯେଉଁ ନିର୍ଦ୍ଦେଶ ଥିଲା ଯେ ସକାଳୁ ଆମେ 7ଟାରୁ ଆରମ୍ଭ କରିକି 9ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଥିବା ଆମର ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତା ସହିତ ଆମେ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ ମଧ୍ୟ ଯେଉଁ ରୋଗୀମାନେ ଥିଲେ ତାଙ୍କୁ ମଧ୍ୟ ଫଳ ଏବଂ ତାଙ୍କର ମିଷ୍ଟାନ୍ନ ମଧ୍ୟ ଦିଆଯାଇଥିଲା। ତା ସହିତ ଆମର ଯେଉଁ ବାଳାଶ୍ରମ ଅଛି ଆଠମଲ୍ଲିକଠାରେ, ସେ ବାଳାଶ୍ରମରେ ଥିବା ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ, ଯେଉଁ ଅସହାୟ ପିଲାମାନେ ସବୁ ଥିଲେ ବାଳାଶ୍ରମରେ, ତାଙ୍କୁ ମଧ୍ୟ ଆମେ ଆମର ଟିଫିନ ବ୍ୟବସ୍ଥା କରାହେଇଥିଲା, ତାଙ୍କୁ ଦିଆଯାଇଥିଲା। ତାପରେ ଆମର 108ତମ ଜନ୍ମ ଜୟନ୍ତୀ ଆମ ଆଠ ନିର୍ବାଚନ ମଣ୍ଡଳୀରେ ଆମେ ପାଳନ କରିଛୁ। ଏହି ପାଳନ ଅବସରରେ ଯେ ଦଳ ତରଫରୁ ଯେଉଁ ଯେଉଁ ନିର୍ଦ୍ଦେଶ ଥିଲା ଯେ ସକାଳୁ ଆମେ 7ଟାରୁ ଆରମ୍ଭ କରିକି 9ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଥିବା ଆମର ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ତା ସହିତ ଆମେ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ ମଧ୍ୟ ଯେଉଁ ରୋଗୀମାନେ ଥିଲେ ତାଙ୍କୁ ମଧ୍ୟ ଫଳ ଏବଂ ତାଙ୍କର ମିଷ୍ଟାନ୍ନ ମଧ୍ୟ ଦିଆଯାଇଥିଲା। ତା ସହିତ ଆମର ଯେଉଁ ବାଳାଶ୍ରମ ଅଛି ଆଠମଲ୍ଲିକଠାରେ, ସେ ବାଳାଶ୍ରମରେ ଥିବା ପାଠ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ, ଯେଉଁ ଅସହାୟ ପିଲାମାନେ ସବୁ ଥିଲେ ବାଳାଶ୍ରମରେ, ତାଙ୍କୁ ମଧ୍ୟ ଆମେ ଆମର ଟିଫିନ ବ୍ୟବସ୍ଥା କରାହେଇଥିଲା, ତାଙ୍କୁ ଦିଆଯାଇଥିଲା। ତାପରେ ଆମେ ଆସିଥିଲୁ ଆଠମଲ୍ଲିକ ଠାରୁ ଆମର କିଶୋରନଗର ବ୍ଲକକୁ ଏବଂ ଏଠାରେ ଯେଉଁ ଆମର ଅଛି ଝରାବେଣୀ ପଞ୍ଚାୟତ, ଝରାବେଣୀ ପଞ୍ଚାୟତର ଯେଉଁ ଆମର ବବର୍ତ୍ତୀପାଲି ଠାରେ ଆମର ଗୋଟେ ସାଇକେଲ ରାଲି ହେଇଥିଲା ଯେ ମହାନ ପୁରୁଷ ଯେଉଁ ବିଜୁ ବାବୁ ତାଙ୍କ ସମୟରେ ଯେଉଁ ସାଇକେଲରେ ସେ ଦୁର୍ଦ୍ଧର୍ଷ ଯାତ୍ରା କରିଥିଲେ, ଓଡ଼ିଶାରୁ ଲାହୋର, କଟକରୁ ଲାହୋର ଯାଇଥିଲେ, ସେଟାକୁ ଆମେ ମନେ ପକାଇବା ପାଇଁ ଆମ ପିଲାମାନେ ସାଇକେଲ ରାଲି ମଧ୍ୟ କରିଥିଲେ। ପାଖାପାଖି 2-3 କିଲୋମିଟର ବ୍ୟାପୀ ମଧ୍ୟ ଆମେ ସାଇକେଲ ରାଲି କରିଥିଲୁ ଏବଂ ତାପରେ ପଦଯାତ୍ରା ମଧ୍ୟ କରାଯାଇଥିଲା ବବର୍ତ୍ତୀପାଲି ଗାଁ ଭିତରେ ଏବଂ ଶତାଧିକ ମା ମାନେ, ଭାଇମାନେ ମଧ୍ୟ ଏବଂ କର୍ମୀମାନେ ଏବଂ ଆମର ସଭାପତି ଆଠମଲ୍ଲିକ ବ୍ଲକର ଏବଂ ଆମର ନମିନୀମାନେ ପ୍ଲସ୍ ଅନ୍ୟ ପଞ୍ଚାୟତର ସଭାପତିମାନେ ମୋ ସହିତ ମଧ୍ୟ ଆମ ଆସି ଯେଉଁ ସଭାସ୍ଥଳକୁ ଆମେ ଆସିଥିଲୁ, ଯେଉଁ ଜାଗାରେ ଆମ ସଭାର ବନ୍ଦୋବସ୍ତ କରାହେଇଥିଲା, ବିଜୁବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆମେ ରଖିଥିଲୁ ସଭା, ସେ ଜାଗାରେ ଆମର ବିଭିନ୍ନ ବକ୍ତାମାନେ, ଯେମିତିକି ଆମର ଆଠମଲ୍ଲିକ ଯେଉଁମାନେ ସବୁ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ଯେମିତିକି ଆମ ସଚିବ ମହାନ୍ତି, ଆମର ମାଧପୁରର ଦେବେନ୍ଦ୍ର ପ୍ରଧାନ, ବୃଷଭ ସ୍ୱାଇଁ, ଏମାନେ ସବୁ ତାଙ୍କ ସମୟର ଲୋକ ଏବଂ ତାଙ୍କୁ ମଧ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ହେଲାଣି। ସେମାନେ ମଧ୍ୟ ବିଜୁବାବୁଙ୍କ ସହିତ କାମ କରିଥିବାରୁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ସେ ଆମ ମା ଭାଇମାନଙ୍କୁ ଯେଉଁମାନେ ସବୁ ଥିଲେ ସଭାରେ, ସମସ୍ତଙ୍କୁ ମଧ୍ୟ ସେମାନେ ସେୟାର କଲେ ଏବଂ ସମସ୍ତେ ମଧ୍ୟ ବହୁତ ଖୁସି ହେଲେ ଯେ ତାଙ୍କ ବିଷୟରେ ଜାଣିକିରି। ଏବଂ ଏଇଠି ମଧ୍ୟ ବିଜୁବାବୁଙ୍କର ବିଭିନ୍ନ ତାଙ୍କର ଯେଉଁ ତାଙ୍କ ସମୟରେ ଯେଉଁ ଘଟିଯାଇଥିବା ଘଟଣାବଳୀ, ତାକୁ ମଧ୍ୟ ବିସ୍ତୃତ ଭାବରେ ଲୋକଙ୍କୁ ଶୁଣେଇଲେ ଏବଂ ଆମେ ମଧ୍ୟ ତାଙ୍କର ଦିନ ଗୁଡ଼ାକ ଯାହା ଯେମିତି କଟିଥିଲା ଓଡ଼ିଶାରେ, କେମିତି ଓଡ଼ିଶାକୁ ନେଇକି ସ୍ୱପ୍ନ ଦେଖୁଥିଲେ, ତାକୁ ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଲୋକମାନେ ମଧ୍ୟ ଜାଣିବାକୁ ପାଇଲେ। ତେଣୁ ଇଏ ଆମର କାର୍ଯ୍ୟକ୍ରମ ଥିଲା। ଏହାପରେ ଆମର ସନ୍ଧ୍ୟା ସମୟରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ତାକୁ ଆମେ ମଧ୍ୟ ମନ୍ଦିରକୁ ଯାଇ ମଧ୍ୟ ଦୀପଦାନ କରିବୁ ବୋଲି ଆମେ ଜାଣିଛୁ। ତେଣୁ ତାଙ୍କୁ ମଧ୍ୟ ଆମେ ଯାଇକି ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ମହାନ ଯେଉଁ ନେତା ଆମର ଥିଲେ ବିଜୁ ବାବୁ, ତାଙ୍କର ଅମର ଆତ୍ମା ମଧ୍ୟ ଶାନ୍ତିରେ ରହୁ। ଆଜି ତ ତାଙ୍କର ଜନ୍ମ ଜୟନ୍ତୀ, ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ଜନ୍ମ ଜୟନ୍ତୀରେ ସମସ୍ତେ ଶପଥ ମଧ୍ୟ ନେଲୁ ଏବଂ ଏ ଶପଥ ଯାହା ପାର୍ଟି ତରଫରୁ ଦିଆହେଇଥିଲା ମଧ୍ୟ ଆମେ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ତାକୁ ମଧ୍ୟ ଆମେ ସମସ୍ତେ ଶପଥ ମଧ୍ୟ ନେଇଛୁ।
ସମସ୍ତଙ୍କ ମନରେ ଆଗାମୀ ଦିନ ପାଇଁ, ଆଗାମୀ ଦିନରେ ଆର୍ଥନୈତିକ ବିକାଶ ପାଇଁ ଏକ ଦିନ ନିଷ୍ପତ୍ତି ନେଲେ ଠିକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଥାଳପତି ହେବେ ମୁଖ୍ୟମନ୍ତ୍ରୀ, ଠିକ ନିଷ୍ପତ୍ତି।
ହକି ଖେଳୁଥିଲେ ଏବଂ ଭଲ ଖେଳୁଆଡ଼ ମନୋବୃତ୍ତି ନେଇକରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଏବଂ ଓଡ଼ିଶା ପାଇଁ, ଓଡ଼ିଶାକୁ ସେ କେବେ ଓଡ଼ିଶା ବୋଲି ଭାବି ନାହାନ୍ତି। ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବା ସହିତ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ।